ନମସ୍କାର ସାର୍, ମୋ ନାଁ ଟିକିଲାଲ ମାଝୀ। ମୁଁ ହାତୀବନ୍ଧା ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ର। ମୁଁ ଗୋଟିଏ ପ୍ଲାଣ୍ଟ ତିଆରି କରିଛି ସାର୍, ତାର ନାଁ ହେଲା ପ୍ଲାଷ୍ଟିକ୍ ପାଇରୋଲିସିସ୍ ପ୍ଲାଣ୍ଟ। ମୁଁ ପ୍ଲାଷ୍ଟିକ୍ ପାଇରୋଲିସିସ୍ ପ୍ରୋସେସ୍ରେ ପ୍ଲାଷ୍ଟିକକୁ ଇନ୍ଧନ ଓ ଗ୍ୟାସ୍ରେ ପରିଣତ କରେ। ଦେଖନ୍ତୁ ସାର୍, ଏଇଟା ଏଥିରେ ପ୍ଲାଷ୍ଟିକକୁ ଭର୍ତ୍ତି କରାଯାଇଛି ଏବଂ ଏଥିରେ ଦେଖନ୍ତୁ ସାର୍, ବାହାରୁଛି ସାର୍, ଇନ୍ଧନ ବାହାରୁଛି। ଇନ୍ଧନଟା ଏଥିରୁ ଆସି ଏଥିକୁ ଆସିଛି, ଏଥିରେ ଥଣ୍ଡା ହେଉଛି ଏବଂ ବାକି ଗ୍ୟାସ୍ଟା ଏଥିରୁ ଏଥିକୁ ଆସୁଛି। ଦେଖନ୍ତୁ ସାର୍, ଇନ୍ଧନ ଅଛି। ଦେଖନ୍ତୁ ସାର୍, ଫ୍ଲେମେବଲ୍ ଅଟେ। ଆଉ ସାର୍, ଏଇଟା ହିଟିଂ ଚେମ୍ବର, ସେ ସେମ୍ ସେଟଅପ୍ ଅଛି। ଏଥିରେ କୁଲିଂ ହୁଏ, ସେ ଇନ୍ଧନଟା ଏଥିରେ ଷ୍ଟୋର୍ ହୁଏ ଏବଂ ସେଇ ପ୍ରେସରରେ ଗ୍ୟାସ୍ ବାହାରୁଥିବା ଯୋଗୁଁ ଆମେ ଜେନେରେଟର ବା ଟରବାଇନ୍, ମୋଟରର ଟରବାଇନ୍କୁ ଘୁରାଇ ସେଥିରୁ ବିଦ୍ୟୁତ ଉତ୍ପନ୍ନ କରିପାରିବା। ଏବଂ ଏଥିରୁ ସେଇ ଗ୍ୟାସ୍, ଫ୍ଲେମେବଲ୍ ଗ୍ୟାସ୍ ତ ଦେଖିଲେ ଆପଣ, ଦେଖ ଆଉ ଥରେ, ସେଇ ଫ୍ଲେମେବଲ୍ ଗ୍ୟାସ୍କୁ ଷ୍ଟୋର୍ କରିକି ରଖିବା ଏବଂ ଏଥିରେ ଇନ୍ଧନ ଅଛି, ତାହାକୁ ମଧ୍ୟ ଆମେ ଦେଖିବା ଟେଷ୍ଟିଂ କରିକି ଦେଖିବା। ଏବେ ସାର୍ ଟିକେ ସାଇଡ଼୍। ଏଥିରେ ଅଛି ଇନ୍ଧନ। ଏଥିରେ ଅଛି ଇନ୍ଧନ, ଦେଖ, ଏଥିରେ ଅଛି। ଏଥିରେ ଦେଖିବା ଏବେ ଇନ୍ଧନ ଅଛି, ଇନ୍ଧନକୁ ଜଲେଇକି ଦେଖିଦେବା। ଏଥିରେ ଇନ୍ଧନ ତିଆରି ହେଇଯାଇଛି। ଦେଖୁନ୍, ଇନ୍ଧନ ଅଟେ। ଦେଖୁନ୍, ଇନ୍ଧନ ଅଛି। ଏହା ଦହନଶୀଳ ଅଟେ, ତ ତାହାକୁ ଆମେ ଇନ୍ଧନ ରୂପରେ ବି ବ୍ୟବହାର କରିପାରିବା। ଧନ୍ୟବାଦ।